ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଯୋଡ଼ାମୁଣ୍ଡ ଶିଶୁ ଜଗାକୁ ଜନୈକ ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଜଗାର ବାପା ଭୂୟାଁ କହଁର ଫୁଲବାଣୀ ଟାଉନ ଥାନାରେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତ 27 ତାରିଖ ଅପରାହ୍ନରେ ଭୂୟାଁ ପୁଅ ଜଗା ସହିତ ମେଡିକାଲ ପରିସର ମଧ୍ୟରେ ବୁଲୁଥିବା ବେଳେ ଜଣେ ଯୁବକ ଆସି ତାକୁ ଗାଳିଗୁଲଜ କରିଥିଲା। ପରେ ସେ ତାକୁ ମାଡ଼ ମାରିଥିଲା। ପାଖରେ ଥିବା ଜଗା ଏହା ଦେଖି କାନ୍ଦିବା ସମୟରେ ସମ୍ପୃକ୍ତ ଯୁବକ ଜଗାକୁ ମଧ୍ୟ ମାଡ଼ ମାରିଥିଲା। ଫଳରେ ତାର ମୁଣ୍ଡରେ ଆଘାତ ହୋଇଛି। ମୁଖ୍ୟ ଚିକିତ୍ସାଳୟରେ ତାର ମୁଣ୍ଡ ସିଟି ସ୍କାନ କରାଯାଇ ଆବଶ୍ୟକୀୟ ଚିକିତ୍ସା କରାଯିବା ସହିତ ଏନେଇ ପୋଲିସକୁ ଅବଗତ କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧୀକ୍ଷକ ଡକ୍ଟର ବିଜୟ କୁମାର ପଣ୍ଡା। ଅନ୍ୟପଟେ ଏନେଇ ଜଗାର ବାପା ଭୂୟାଁ କହଁର ଟାଉନ ଥାନାରେ ଏକ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ 307/23ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଅଧିକାରୀ କନକ କୁମାର ମାଝୀ ସୂଚନା ଦେଇଛନ୍ତି। ଆଜି ଜଗାର ମା ପୁଷ୍ପାଞ୍ଜଳି ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇବା ପାଇଁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଆସିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ସହ ସାକ୍ଷାତ ହୋଇପାରିନଥିବା କହିଛନ୍ତି।
ଗାଡ଼ି ରଖିଥିଲେ ନନ୍ଦନ। ଏତେ କାରଣ ପଚାରିବାରୁ ନନ୍ଦନ, ସିଏ ତ ଝାଡ଼ୁ ପୋଛା କରୁଥିବା ଲୋକ, ଏତେ ଆଇନ ପଚାରିବ ଆମକୁ କାହିଁକି? ତୁମକୁ କିଏ ରଖିଛି, କ'ଣ ପାଇଁ ରଖିଛି, କିଏ ସିଏ? ଏତେ ଆଇନ କରିକି ଜଗା ବାପାକୁ ମାଡ଼ ମାରିଛି ଦୁଇଟା, ଜଗାକୁ ବି ଠେଲି ଦେଇଛି। ଜଗାର ମୁଣ୍ଡରେ ବାଜିକି ଖଣ୍ଡିଆ ହେଇଯାଇଛି। ଜଗାର ଫଟୋ ବି କଢ଼ା ହେଇଛି। ଆଉ ଧମକ ଦେଉଛି, ତୁମ ଘର ଦୁଆର ଭାଙ୍ଗିଦେବି। ଏଇ ଝାଡ଼ୁ ପୋଛା କରିବା ନନ୍ଦନ। କଲେକ୍ଟର ସାର୍କୁ ଦେଇଛୁ, ତାପରେ ଥାନାରେ ବି ଦେଇଛୁ, ପଣ୍ଡା ସାର୍କୁ ଦେଇଛୁ, ଏଠି ADM ସାର୍କୁ ବି ଦେଇଛୁ। କେହି ଆଜି ଯାକ କିଛି, ଆଜିକି 8 ଦିନ, ଆଜିକି 9 ଦିନ ହେଇଗଲା, କେହି କିଛି ଆଉ ଆମ କଥା ବୁଝୁନାହାନ୍ତି।
ନନ୍ଦନ ବାପାକୁ ବାଡ଼େଇଲା, ମୋତେ ଠେଲିଦେଲା, ମୁଁ ପଡ଼ିଗଲା, ମୁଣ୍ଡରେ ବାଜିଲା।
Bureau report, question hour.